ଜୟ ଜୟ ଜଗନ୍ନାଥ। ଦେଖନ୍ତୁ ଶ୍ରୀ ଶ୍ରୀ ଗଦାଧର ପୀଠ। ଏ ପୀଠଟି ହେଉଛି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୁଅ ଯୋଉଠି ଆସିକି ରହିଥିଲେ ଯେଉଁ ପୀଠରେ, ଇଏ ହେଉଛି ସେଇ ପୀଠ, ଗଦାଧର ପୀଠ। ଦେଖନ୍ତୁ, ଚିତୋତ୍ପଳା ନଈ ବହି ଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଚିତୋତ୍ପଳା ନଈ ବହି ଯାଉ। ଏଇଠାରେ ଅଚ୍ୟୁତାନନ୍ଦଙ୍କ ପୁଅ ଜୀବିତ ସମାଧି ନେଇଥିଲେ। ତ ଦେଖନ୍ତୁ, ଇଏ ହେଉଛି ସେଇ ପୀଠ। ତ ଆସନ୍ତୁ ଆଗକୁ ଦେଖିବା ପୀଠ ବିଷୟରେ, କ'ଣ କେମିତି ଏ ଜାଗା, କ'ଣ କେମିତି ଏହାର ପରିବେଶ ଆଉ ଏହାର ସୌନ୍ଦର୍ଯ୍ୟ କେମିତି କ'ଣ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଆଉ ଏ ହେଉଛି ଗଦାଧର ପୀଠ। ତ ଦେଖନ୍ତୁ, ପୀଠଟି ଦେଖନ୍ତୁ, ଗଦାଧର ପୀଠ। ମା କାପଡ଼ଚଣ୍ଡୀ ଅଛନ୍ତି। ଦେଖନ୍ତୁ, ମା କାପଡ଼ଚଣ୍ଡୀ ଏଠି ବିରାଜମାନ କରୁଛନ୍ତି। ଦେଖନ୍ତୁ, ଏବେ ଆମେ ପ୍ରଭୁଙ୍କୁ ଦେଖିବା। କୁଦାନଗରୀ ଗଦାଧର ପୀଠରେ ଥିବା ଆମର ଅଚ୍ୟୁତାନନ୍ଦଙ୍କ ପୁଅ ଗଦାଧର। ତ ଦେଖନ୍ତୁ, ପ୍ରଭୁଙ୍କ ପୀଠ ଇଏ ହେଉଛି। ତାଙ୍କର ବାପା ଯେମିତି ଅଛନ୍ତି 14ଟା ପାହାଚ ଉପରେ, ପ୍ରଭୁ ଅଛନ୍ତି 1, 2, 3, 4, 5, 6, 7, 8, 9, 9 ପାହାଚ ଉପରେ, ସିଏ 13ଟା ପାହାଚ ଉପରେ, ଆଉ ତାଙ୍କ ପୁଅ ଅଛନ୍ତି 9ଟା ପାହାଚ ଉପରେ। ଦେଖନ୍ତୁ, ଗଦାଧରଙ୍କୁ ଆପଣ ଦେଖନ୍ତୁ, ଆଉ ଯିଏ ଜୀବିତ ସମାଧି ଏଇଠି ନେଇଥିଲେ, ଜୀବିତ ସମାଧି ନେଇଛନ୍ତି। ଦେଖନ୍ତୁ, ଜୀବିତ ସମାଧି ଏଇ ଜାଗାରେ ନେଇଥିଲେ ଗଦାଧର। ଗଦାଧର ପୀଠ, ଅଚ୍ୟୁତାନନ୍ଦ ଯିଏ ପୁଅ ତାଙ୍କର, ଅଚ୍ୟୁତାନନ୍ଦଙ୍କ ପୁଅଙ୍କ ଇଏ ହେଉଛି ପୀଠ। ତ ଦେଖନ୍ତୁ, ଆଉ ଏପଟେ ଚିତୋତ୍ପଳା ନଈ ବହି ଯାଇଛି। ଦେଖନ୍ତୁ, ଚିତୋତ୍ପଳା ନଈ ବହି ଯାଇଛି, ଯାହାକି ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ଼, ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ଼। ଆଉ ସେପଟେ ଦେଖନ୍ତୁ, ସବୁ କାମ ଚାଲିଛି। ତ ଦେଖନ୍ତୁ।
ଆଜ୍ଞା, ଆମେ ଆସିଲୁ, ଏଇ ମନ୍ଦିରରୁ ଆସିଲୁ, ସେ ମନ୍ଦିର ଏଠି ପହଞ୍ଚିଲୁ।
ଦେଖନ୍ତୁ, ତ ଦେଖିଲେ, ଇଏ ହେଉଛି ଅଷ୍ଟପ୍ରହରୀ ଗାଦି, ଏଇ ଗଦାଧର ପୀଠର ଅଷ୍ଟପ୍ରହରୀ ଗାଦି। ଆଉ ବଟବୃକ୍ଷଟି ବି ଅଛି। ଦେଖନ୍ତୁ, ବଟବୃକ୍ଷଟି ଅଛି। ଆଉ ଏଠି ବହୁତ ସୁନ୍ଦର। ଏପଟେ ଗୋଟେ ବଟବୃକ୍ଷ ଅଛି। ଆଉ ଏଠି ଅଛନ୍ତି ଆମର ଅଁଳା ଗଛ। ଦେଖନ୍ତୁ, ଅଁଳା ଗଛ ପୂଜା ପାଉଛନ୍ତି। ଆଉ ଚିତୋତ୍ପଳା ନଦୀ ବହିଯାଇଛି। ଦେଖନ୍ତୁ, ଚିତୋତ୍ପଳା ନଦୀ ବହିଯାଇଛି ଏଇ ଗଦାଧର ପୀଠଠାରେ। ଆଉ ଇଏ ହେଉଛି ଯଜ୍ଞ କୁଣ୍ଡ, ଯୋଉଠି ଯଜ୍ଞ ହୁଏ। ବାବାଙ୍କର ଯଜ୍ଞ ଏଇଠି ହୁଏ। ଏଇଟା ଯଜ୍ଞ ଦେଖନ୍ତୁ ଘର, ଆହୁତି ଦିଆ ହୁଏ ଏଇ ଜାଗାରେ। ତ ପରିବେଶ ବହୁତ ଶାନ୍ତ ପରିବେଶ, ଯୋଉଠି ଅଚ୍ୟୁତାନନ୍ଦଙ୍କର ପୁଅ ଗଦାଧର ଯୋଉଠି ସମାଧି ନେଇଥିଲେ, ଇଏ ହେଉଛି ସେଇ ପୀଠ। ତ ଦେଖନ୍ତୁ, ଆପଣ ବି ଆସନ୍ତୁ, ଏଠି ବୁଲନ୍ତୁ ଆଉ ଏ ଜାଗାର ମହିମା ଜାଣନ୍ତୁ ଆଉ ବିଭୁ କୃପା ଲାଭ କରନ୍ତୁ। ତ ଆସନ୍ତୁ ଏ ଜାଗାକୁ। ରହୁଛି, ଜୟ ଜଗନ୍ନାଥ।